Hello dear students, welcome back to my channel School Shiksha. ଏ ଖବରଟି ସେଇମାନଙ୍କ ପାଇଁ ଯେଉଁମାନେ କି ଭାରତୀୟ ସେନା ହେଲା, ଆର୍ମି, ନେଭି, ଏୟାରଫୋର୍ସ ଏସବୁରେ ଗ୍ରୁପ୍ ଡି ପୋଷ୍ଟରେ ଯିଏ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଖବରଟି। ତାହେଲେ ଦେଖନ୍ତୁ, ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଲେଖା ହେଇଛି ଆମର ମାର୍ଚ୍ଚ 23 ସୁଦ୍ଧା ପଞ୍ଜୀକରଣ। ଆମର ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 23। ମାର୍ଚ୍ଚ 23 ଭିତରେ ଆପଣଙ୍କୁ ପଞ୍ଜୀକରଣ କରିବାର ଅଛି ଆପଣଙ୍କର ନାମ ଫର୍ମ ଫିଲ୍ଅପ୍ରେ ହେଲା। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ କ'ଣ ଦେଇଛି ଆମେ ପଢ଼ିଦେବା। ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଦେଶବ୍ୟାପୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ସାରା ଦେଶରେ ହେବ ପିଲେ ରାଲି। ଜେସିଓ ଓ OR ପଦବୀ ପାଇଁ ଦୁଇଟି ପୋଷ୍ଟ ଅଛି, ଯେଉଁ ଗୋଟେ ହେଉଛି ଜେସିଓ, ଆଉ ଗୋଟେ ହେଉଛି OR post ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆବେଦନ ଓ ପରୀକ୍ଷା ପଦ୍ଧତିକୁ ସମ୍ପର୍କରେ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 23 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ଓ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇ ନାମ ପଞ୍ଜୀକରଣ କରିବେ, ଯାହାକି ହେଡ଼ଲାଇନରେ ବି ଆପଣମାନଙ୍କୁ କୁହାଯାଇଛି। କ'ଣ ନା 23 ତାରିଖ ସୁଦ୍ଧା ଆଧାର କାର୍ଡ଼ ଓ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗୁଛି ପିଲେ। ତାପରେ କ'ଣ ଅଛି ଦେଖିବା। ଅନଲାଇନ୍ ଫିଜ୍, ପ୍ରାର୍ଥୀକୁ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଫିଜ୍ ଲାଗିବ ପିଲେ, ମାଗଣାରେ ନାହିଁ। 250 ଟଙ୍କା ଆପଣମାନଙ୍କୁ ଫିଜ୍ ଦେବାକୁ ପଡ଼ିବ ହେଲା। ତାପରେ ଅଛି ଆମର ରୋଲ୍ ନମ୍ବର ଦିଆ। ଅନଲାଇନ୍ ଫି ଜମା କରିବା ପରେ ଆପଣଙ୍କୁ ରୋଲ୍ ନମ୍ବର ଦିଆଯିବ ହେଲା। ଆପଣଙ୍କର ରୋଲ୍ ନମ୍ବର ମାନେ ସିରିଏଲ୍ ନମ୍ବରଟା କେତେ। ଇମେଲ୍ ଓ ମୋବାଇଲ ନମ୍ବରରେ ଏହି ବାବଦରେ ସୂଚନା ଦିଆଯିବ ଆପଣଙ୍କୁ ଇମେଲ୍ ଆଉ ମୋବାଇଲ ନମ୍ବରରେ ମେସେଜ୍ କିମ୍ବା ଇମେଲ୍ କରିକି। ତେବେ ଏହି ପରୀକ୍ଷା ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଆପଣଙ୍କର ପ୍ରଥମେ କ'ଣ ହେବ ପିଲେ? ଏ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ହେବ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା। ଆଗରେ କ'ଣ ହେଉଥିଲା ହେଲା, ପୋଲିସ ପରୀକ୍ଷା ଗୁଡ଼ାକରେ ଆପଣଙ୍କର ରନିଂ ଦେଖାଯାଉଥିଲା ହେଲା, ଫାଷ୍ଟ ଫିଜିକାଲ ଦେଖାଯାଉଥିଲା, ରନିଂ। ତ ପ୍ରଥମେ ଏଥିରେ ବର୍ତ୍ତମାନ ହେବ ଏଣ୍ଟ୍ରାନ୍ସ ପରୀକ୍ଷା। ପ୍ରଥମେ ଆପଣଙ୍କୁ ଏକ୍ଜାମ୍ ପାସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚେଞ୍ଜ ହେଇଗଲା ପାଟର୍ନ। ଏକ୍ଜାମ୍ ହେବ ଅନଲାଇନରେ ହେଲା, କମ୍ପ୍ୟୁଟରରେ ହେବ। ଏଥିରେ ସଫଳ ଯିଏ ହେବ, ତାପରେ ନିଯୁକ୍ତି ରାଲିରେ ଯୋଗ ଦେବେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ସେମାନଙ୍କର ଫିଜିକାଲ ଟେଷ୍ଟ ହେଲା। ଯେଉଁମାନଙ୍କର ପରୀକ୍ଷାରେ ପାସ୍ ହେବେ, ସେମାନେ କ'ଣ ହେବ? ସେମାନଙ୍କର ଫିଜିକାଲ ଟେଷ୍ଟ ହେବ। ଏଥିରେ କୃତକାର୍ଯ୍ୟ ହେଲେ ଯୋଗ୍ୟ ପ୍ରାର୍ଥୀଙ୍କର ମେଡ଼ିକାଲ ଟେଷ୍ଟ ହେବ। ତାପରେ ହେବ ଆମର ମେଡ଼ିକାଲ ଟେଷ୍ଟ। ତିନୋଟି ପର୍ଯ୍ୟାୟରେ ଜଣାପଡ଼ିଗଲା। ଗୋଟେ ହେଲା ପରୀକ୍ଷା। ଏ ଯେଉଁ ଅଛି ଆମର ହେଡ଼ଲାଇନରେ ତିନୋଟି ପର୍ଯ୍ୟାୟର କ'ଣ କ'ଣ ଅଛି ପିଲେ ନା, ଗୋଟେ ହେଲା ପରୀକ୍ଷା, ପ୍ରଥମ ପର୍ଯ୍ୟାୟଟା ପରୀକ୍ଷା ହେବ। ତାପରେ ଦ୍ୱିତୀୟ ପରୀକ୍ଷାରେ ମେଡ଼ିକାଲ ଟେଷ୍ଟ ହେବ। ଦୁଇଟା ସରିଗଲା ପରେ ତାପରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ହେବ ପରୀକ୍ଷା, ତାପରେ ହେବ କ'ଣ, running, high jump, long jump ଯାହା ବି ଥିବ ସେଇଟା ହେବ ହେଲା। ତାପରେ ହେବ ଆମର ମେଡ଼ିକାଲ, କାହାର କ'ଣ ବିମାରୀ ଅଛି କି ନାହିଁ ସେସବୁ ଚେକିଂ କରାଯିବ ନାଇଁ। ଏଥିରେ କୃତକାର୍ଯ୍ୟ ହେଲେ ଯୋଗ୍ୟ ପ୍ରାର୍ଥୀ ମେଡ଼ିକାଲ ଟେଷ୍ଟ ଦେଇଦେବେ। ଦେଶର 100, ଦେଖନ୍ତୁ, 76ଟି ସ୍ଥାନରେ, ସାରା ଦେଶର 176ଟି ସ୍ଥାନରେ ହେବ। ବୁଝା ପଡ଼ିଲା? 176ଟି ସ୍ଥାନରେ ହେବ। ଏଥିପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ସେଥିରୁ ପାଞ୍ଚଟି କେନ୍ଦ୍ର ବାଛିବେ। ପରେ ତାକୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପରୀକ୍ଷା ପାଇଁ ଅନୁମତି ମିଳିବ। କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ସୂଚନା ପ୍ରଦାନ କରିବା ପାଇଁ କଟକ AROରେ ଏକ ହେଲ୍ପ ଡେସ୍କ ଅଛି। ଅଧିକ ଜାଣିବା ପାଇଁ ଏ ନମ୍ବର ଆପଣଙ୍କୁ ଦିଆହେଇଛି, ଏଥିରେ ଆପଣ ଫୋନ୍ କରିପାରିବେ ଅଧିକ ଜିନିଷ ଜାଣିବା ପାଇଁ। ତାହେଲେ ରହୁଛି ପିଲେ, ଆପଣମାନେ ପ୍ରିପେୟାର ହୁଅନ୍ତୁ, ପାଠ ପଢ଼ନ୍ତୁ। ଏଗୁଡ଼ାକ ବେଶୀ ହାର୍ଡ଼ ଆସିବ ନାହିଁ, ମିନିମମ୍ ଆସିବ ମେଟ୍ରିକ୍ ଲେଭେଲର ହେଲା, ପ୍ଲସ୍ ମାଇନସ୍ ଏସବୁ। ତାପରେ ଛୋଟ ଛୋଟ ଜିକେ ଗୁଡ଼ାକ ଆସିବ ଦେଶ ରାଜ୍ୟ ବିଷୟରେ, ସେତିକିରେ ଆପଣ ପାସ୍ ହେଇଯିବେ। ଏଭଳି ନ୍ୟୁଜ୍ ଦେଖିବାକୁ ଥିଲେ ମୋର ଚ୍ୟାନେଲକୁ ଆପଣଙ୍କ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିଏ ଟିପିକି ରଖିଦେଇଥିବେ ହେଲା ପିଲେ। ଯଦି କିଛି କେଉଁ ଟାଇପ୍ର ପରୀକ୍ଷା ପଡ଼ୁଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରିବେ। ରହୁଛି, ଧନ୍ୟବାଦ।